ଏତିକି ତାରିଖ ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପ୍ରବଳ ମାତ୍ରାରେ ହେବ ଝଡ଼ତୋଫାନ ବର୍ଷା, ଆଉ ଆକାଶରୁ ଖସିବ ବିଜୁଳି ଏବଂ କୁଆପଥର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦିନରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ରାତିରେ କିନ୍ତୁ କାଚି ଦେଇଯାଉଛି କାଳବୈଶାଖୀ ବର୍ଷା। ଅଚାନକ ମାଡ଼ି ଆସୁଛି ଝଡ଼ ତୋଫାନ। ଏତେ ମାତ୍ରାରେ ପବନ ହେଉଛି ଯେ ସବୁକିଛି ଉଡ଼ାଇ ନେଇଯାଉଛି। ଏହାରି ମଧ୍ୟରେ ଆସନ୍ତାକାଲି ଅର୍ଥାତ୍ ବୁଧବାର ପାଇଁ 20ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, କଟକ, ନୟାଗଡ଼ ଏବଂ କେନ୍ଦୁଝର ଜିଲ୍ଲା ସାମିଲ ରହିଛନ୍ତି। ସେସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ଏମିତିକି ସମୟ ସମୟ ମଧ୍ୟରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଯଦି ଦେଖିବା, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ସମ୍ଭାବନା ରହିଛି। 24 ଘଣ୍ଟାରେ 3ରୁ 5 ଡିଗ୍ରୀ ମଧ୍ୟ କମିବ ଦିନର ତାପମାତ୍ରା। ଏମିତି କିଛି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସବୁ ଜିଲ୍ଲାରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିପାରେ। ବେଳେବେଳେ ଏହା ଛୁଇଁପାରେ 60ରୁ 70 କିଲୋମିଟର। କାଲିଠୁ 9 ତାରିଖ ପର୍ଯ୍ୟନ୍ତ ବର୍ଷାକୁ ନେଇ କୌଣସି ସତର୍କତା ଜାରି ହୋଇନାହିଁ। କିନ୍ତୁ 3 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ଅନୁମାନ କରାଯାଇଛି। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.